ଆମେ କଟକ ଜିଲ୍ଲାର ପ୍ରହରାଜପୁର ଗାଁରେ ଆସି ପହଞ୍ଚିଛୁ। ଯେଉଁଭଳି ଭାବରେ ଦିନକୁ ଦିନ ଛୋଟ ପିଲାମାନଙ୍କୁ ବଳାତ୍କାର କରାଯାଉଛି, ନିଶ୍ଚିନ୍ତ ଭାବରେ କହିବା ଏଇଟା ଗୋଟେ ନିନ୍ଦନୀୟ ଘଟଣା। ପୁଣି କଟକ ଜିଲ୍ଲାର ଲଜ୍ୟା। ଆଜ୍ଞା, ଆମେ ବର୍ତ୍ତମାନ ସିଧାସଳଖ ଦେଖେଇବୁ କଟକ ଜିଲ୍ଲାର ପ୍ରହରାଜପୁର ଗାଁରେ ଗୋଟେ ଦଶମ ଶ୍ରେଣୀ ଛାତ୍ରୀକୁ କୋଉଭଳି ଭାବରେ ଦୁଇ ଜଣ ଯୁବକ ବଳାତ୍କାର କରିଛନ୍ତି ଏବଂ ଆମେ ସେଇ ଗାଁରେ ଆସି ପହଞ୍ଚିଛୁ ଯୋଉଭଳି ଭାବରେ ତାଙ୍କୁ ବଳାତ୍କାର କରିଛନ୍ତି ଏବଂ ପୀଡ଼ିତାଙ୍କ ମା ବର୍ତ୍ତମାନ ଥାନାର ଦ୍ୱାରସ୍ଥ ହେଇଛନ୍ତି ଏବଂ ଆଜି ମଧ୍ୟ ତାଙ୍କୁ କୋର୍ଟକୁ ଯାଇଛନ୍ତି ଏବଂ ମେଡିକାଲ ମଧ୍ୟ ଯାଇଛନ୍ତି ତାଙ୍କର ଦେଖିବା ପାଇଁ। ତାଙ୍କର ଯୋଉ ଟ୍ରିଟମେଣ୍ଟ ଚିକିତ୍ସା ଚାଲିଛି, ସେ ଚିକିତ୍ସାର କଣ ବାହାରୁଛି ଦେଖିବା। ବର୍ତ୍ତମାନ ସିଧାସଳଖ ଆମେ ସେଇ ଗାଁରେ ଏବଂ ସେ ପୀଡ଼ିତାଙ୍କ ଘରେ ଆସି ପହଞ୍ଚିଛୁ। ତାଙ୍କ ଗାଁର ତାଙ୍କ ବାପା ମଧ୍ୟ ଆମ ସହିତ ଅଛନ୍ତି, କିଛି ଯୁବକ ମଧ୍ୟ ଆମ ସହିତ ଅଛନ୍ତି, କିଛି ବୟୋଜ୍ୟେଷ୍ଠ ଆମ ସହିତ ଅଛନ୍ତି। ସିଧାସଳଖ ଜଣେ ଭାଇ ଅଛନ୍ତି, ଏ ବିଷୟରେ ସେ କଣ କହୁଛନ୍ତି ତାଙ୍କ ମୁହଁରୁ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ପରିଚୟ ଦେବେ।
ମୋ ନାଁ ହେଉଛି ସୈୟଦ ବରକତ ଅଲି, ଗ୍ରାମ ପହରାଜପୁର। ମୁଁ ହେଉଛି ତାଲେମୁନ ଯୋଉ ତାଙ୍କ ମୋ ଦିଅର, ସେ ମୋ ବଡ଼ ଭାଇ ଆବିଦ ଅଲିକୁ ବାହା ହେଇଥିଲେ। କିନ୍ତୁ ଇଏ ଝିଅକୁ ନେଇ କିଛି ଦିନ ହେଲା ରଖିଥିଲେ ଘରେ, ତାଙ୍କୁ ବାହାସାହା କରିବେ ରଖିବେ, ତା ନାଁଟା ଲେଖେଇଥିଲେ ପହରାଜପୁର ହାଇସ୍କୁଲରେ, ଦଶମରେ ସେ ପଢ଼ୁଥିଲା। କିଛି ଦିନ ତଳେ ସେ କଲିକତା ପଳେଇଥିଲେ ଜିନିଷପତ୍ର ଆଣିବାକୁ, କ'ଣ ଗାଁ ତା ଦୋକାନ ଗୋଟେ କରିଛି। ସେ ଗୋଟେ ଯୁବକକୁ ନେଇ ଦୁଇ ଜଣ ଯାଇଥିଲେ କଲିକତା, କିନ୍ତୁ ତାଙ୍କ ପୁଅ ଘରେ ଏକୁଟିଆ ଥିଲା ଏବଂ ସେ ତାର ସାଙ୍ଗମାନଙ୍କୁ ନେଇ ସେ ଝିଅକୁ ବଳାତ୍କାର କରିଛି। ଏହା ଆମେ ଜାଣିଛୁ, କିନ୍ତୁ ସାଙ୍ଗରେ ବି ସେ ପିଲା ପ୍ରାୟ ଟାଇମ୍ ନେଇ ବୁଲେ ସେ ଝିଅକୁ।
ତାକୁ ବଳାତ୍କାର କିଏ କଲା ଏବଂ କାହା ଘରେ ତାକୁ ଛାଡ଼ିଥିଲେ?
ସେ ଯୋଉ ତାଲେମୁନ ନିଶା ଅଛି, ସେ ଝିଅର ପିଇସି ହିସାବ ହବ। ସେ ତାଲେମୁନ ଘରେ ହିଁ ବଳାତ୍କାର ହେଇଛି। ତାଙ୍କ ପୁଅ ତାକୁ ଦି ତିନି ଜଣ ପିଲା ଇଏ କରିଛନ୍ତି, କିନ୍ତୁ ଆଜ୍ଞା।
କେମିତି ବଳାତ୍କାର ହେଲା ଆଜ୍ଞା? ଦି ତିନି ଜଣ ପିଲା ବଳାତ୍କାର ଏ ନେଇ ଥାନାରେ ଅଭିଯୋଗ କରିଛନ୍ତି?
ଅଭିଯୋଗ ହେଇଛି। ଆମେ
ଆପଣ ସିଧାସଳଖ ଦେଖିପାରୁଥିବେ ଯୋଉଭଳି ଭାବରେ ବର୍ତ୍ତମାନ ସେ ବୟୋଜ୍ୟେଷ୍ଠ ଲୋକ ଅଛନ୍ତି, ଯେ ବୟୋଜ୍ୟେଷ୍ଠ ଭାଇ ଅଛନ୍ତି, ସେ ଯୋଉଭଳି ଭାବରେ କହୁଛନ୍ତି ଯେ ପୀଡ଼ିତାଙ୍କ ମା ଯେତେବେଳେ ଥାନାର ଦ୍ୱାରସ୍ଥ ହୋଇଛନ୍ତି, ପୁଅର ମା ଯିଏ ତାଲେମୁନ ବିବି ଏବଂ ତାଙ୍କ ପୁଅ ଯିଏ ଅଫରୋଜ ତାଙ୍କୁ ବଳାତ୍କାର କରୁଛନ୍ତି ଏବଂ ତାଙ୍କ ସହିତ ତାଙ୍କ ସାଙ୍ଗ ମଧ୍ୟ ଅଛନ୍ତି। ଆଉ ଜଣେ ଭାଇ ଆମ ସହିତ ଯୋଡ଼ି ହେଇ ଅଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ ଏ ବଳାତ୍କାର ବିଷୟରେ?
ବଳାତ୍କାର ବିଷୟରେ ଆଜ୍ଞା ମୁଁ କଣ କହିବି, ଏଇ ଯୋଉ ପିଲାଟା ଛୋଟ ପିଲା ଉପରେ ଅତ୍ୟାଚାର ହେଲା, ସେ ପିଲାଟା ଦଶମ ପାଠ ପଢୁଛି, କିନ୍ତୁ ତା ପିସି ଘରେ ରହିଲା ଅବସରରେ ସେ 2 ବର୍ଷ କି ବର୍ଷ ହେଲା ତାକୁ ନେଇକି ରଖିଲେ, ତାକୁ ଚାକର ଭଳିଆ ନେଇକି ରଖିଲେ। ଚାକର ଭଳିଆ ନେଇକି ରଖିଲେ ଯେତେ ଅବସରରେ ସେ ତା ପୁଅ ଯିଏ ଅଛି ତା ନାଁରେ ସେ ବହୁତ ଇଏ କଲା, ନେଇକି ବଜାର ହାଟରେ ବୁଲିଲା। ତାପରେ ତା ସାଙ୍ଗରେ ସେ ଆଉ ଗୋଟେ ପିଲା ଅଛି, ସେ ବି ତା ସାଙ୍ଗରେ ରହିକି ବଳାତ୍କାର କରିଛି। କିନ୍ତୁ ତାପରେ ସେ ନିହାତି ଗରିବ ଝିଅ ଅଛି, ତାକୁ ନ୍ୟାୟ ନିହାତି ଦରକାର।
ଦେଖିପାରୁଥିବେ ଯୋଉଭଳି ଭାବରେ ଏଠି ଗାଁ ଗ୍ରାମବାସୀ ଅଛନ୍ତି ଏବଂ କିଛି ଲୋକ ମଧ୍ୟ ଅଛନ୍ତି, ଯୋଉଭଳି ଭାବରେ କହୁଛନ୍ତି ସେ ନିହାତି ଗୋଟେ ଗରିବ ଲୋକ। କଥା ଅଛି, ଯେତେବେଳେ ଭାଇ ଭଉଣୀର ଅତୁଟ ସମ୍ପର୍କ ଥାଏ, ଗୋଟେ ଭାଇ ତାର ନିଜ ଝିଅକୁ ନେଇକି ଭଉଣୀ ପାଖରେ ରଖିଥିଲା, ଯୋଉଭଳି ଭାବରେ ଭଉଣୀର ପୁଅ ତାଙ୍କୁ ବଳାତ୍କାର କରୁଛନ୍ତି, ସେ ବିଷୟରେ ବର୍ତ୍ତମାନ ଯେ ପୀଡ଼ିତା ଅଛନ୍ତି, ପୀଡ଼ିତାଙ୍କର ବାପାଙ୍କ ମୁହଁରୁ ଦିପଦ ନେବା। ଆଜ୍ଞା, କଣ ଆପଣଙ୍କ ପରିଚୟ ଦେବେ?
ମୁଁ ଏକ ଅକବର ଅଲି, ଭଉଣୀ ଘରେ ଗୋଟେ ଝିଅକୁ ଛାଡ଼ିଥିଲି। ମୁଁ ଭାବିଥିଲି ତାର କେହି ନାହିଁ, ମୁଁ ନେଇକି ଛାଡ଼ିଦେବି, ଲେକିନ୍ ସେ ମୌକାର ଫାଇଦା ଉଠେଇଲା। ତା ପୁଅକୁ ନଗେଇକି ଆଉ ଗୋଟେ ଟୋକାର ନଗେଇକି ତାକୁ ବଳାତ୍କାର କରୁଛନ୍ତି।
କଣ ବର୍ତ୍ତମାନ ଭାବି ପାରୁଛନ୍ତି, ନ୍ୟାୟ ମିଳିବ ଆପଣଙ୍କୁ?
ମୁଁ ଆଉ କିଛି ନାହିଁ, ନ୍ୟାୟ ମିଳିବ।
ଯଦି ନ ମିଳେ?
ନିଶ୍ଚିନ୍ତ, ନିଶ୍ଚିନ୍ତ ମିଳିବ।
ଯଦି ନ ମିଳେ?
ମିଳିବ ନିଶ୍ଚିନ୍ତ, ନିଶ୍ଚିନ୍ତ ମିଳିବ।
ନ୍ୟାୟ ନ ମିଳିଲେ ଆମେ ଆଇନ ଉପରେ ଦଖଲ କରିବା, ଆଇନ ଉପରେ ମିଶିକି ଯାଇକି ଆମେ ତାକୁ ବିରୋଧୀ କରିବା।
ମୋତେ ଆଇନ ଉପରେ ମୁଁ ଅବିକା କୋର୍ଟ ଯାକେ ଯାଇଛି।
ବର୍ତ୍ତମାନ ସେ ପୀଡ଼ିତା କାହାନ୍ତି?
ଅବିକା ସେ କୋର୍ଟରେ ଅଛନ୍ତି।
କିଏ ନେଇକି ଯାଉଛନ୍ତି ତାଙ୍କୁ?
ତା ମା ନେଇକି ଯାଇଛି, ଥାନାବାଲା ନେଇକି ଯାଇଛି।
ଆଚ୍ଛା, ଯିଏ ବଳାତ୍କାର କଲେ ସେ ଆପଣଙ୍କର କଣ, ଯୋଉ ସେ ଆପଣଙ୍କର କଣ ହବ?
ଭଣଜା।
ଭଣଜା ହେବେ।
ଆଜ୍ଞା।
ଭଣଜାଙ୍କ ଘରେ ନେଇକି ଛାଡ଼ିଥିଲେ ଝିଅକୁ।
ଆଜ୍ଞା, ମୁଁ ନେଇକି ଛାଡ଼ିଥିଲି ତାଙ୍କୁ।
ଭାବି ପାରୁଛନ୍ତି ଆପଣଙ୍କୁ ନ୍ୟାୟ ମିଳିବ?
ମିଳିବ, ନିଶ୍ଚିନ୍ତ ମିଳିବ। ଥାନା ଆମ ସାଙ୍ଗରେ।
ଦେଖିପାରୁଥିବେ ଯୋଉଭଳି ଭାବରେ ବର୍ତ୍ତମାନ ପୀଡ଼ିତାଙ୍କର ବାପା ମଧ୍ୟ ବୟାନ ଦଉଛନ୍ତି, କିଛି ଗ୍ରାମବାସୀ ମଧ୍ୟ ବୟାନ ଦଉଛନ୍ତି, ଯୋଉଭଳି ଭାବରେ ସାଧାରଣ ଗୋଟେ ଛୋଟ ଝିଅ ଯିଏ କଅଁଳ ଝିଅକୁ ଯେତେବେଳେ ବଳାତ୍କାର କରାଯାଇଛି ଦିନକୁ ଦିନ, ନିଶ୍ଚିନ୍ତ ଭାବରେ ଆମେ କହିବା ଏଇଟା କଟକ ଜିଲ୍ଲା ପାଇଁ ଗୋଟେ ନିନ୍ଦନୀୟ ଘଟଣା। ଏବଂ ଯୋଉଭଳି ଭାବରେ ବର୍ତ୍ତମାନ ସେ ଥାନାର ଦ୍ୱାରସ୍ଥ ହୋଇଛନ୍ତି, ଆଗକୁ ରହିଲା ଦେଖିବାକୁ କେବେ କୋଉ ଦିନ ସରକାର ତାଙ୍କୁ ନ୍ୟାୟ ଦଉଛି। କଟକ ଜିଲ୍ଲାରୁ ପର୍ଦାଫାଶ ନିୟୁଜ, ଅଜିତ କୁମାର ସିଂ।